ବିତିଯାଏ, କିନ୍ତୁ ସ୍ମୃତି ପଛରେ ରହିଯାଏ। ଯେମିତି ଖୁସିର ଦିନ କାଳ କାଳ ମନେ ରୁହେ, ସେମିତି ଦୁଃଖର ଛାପ ମନରେ ସବୁଦିନ ପାଇଁ ବନାଇଦିଏ ଘର। ଇତିହାସ ପୃଷ୍ଠାରେ ଅଘଟଣର ସେ ଦୃଶ୍ୟ ଅକ୍ଷରରେ ଲିପିବଦ୍ଧ ହୋଇଯାଏ। ଆଉ ଯେବେ କ୍ୟାଲେଣ୍ଡରରେ ସେ ତାରିଖ ଆସେ କି ଲେଉଟେ, ଦୁଃଖଦ ସେ ଅଘଟଣଟା ପାସୋରା ମନରେ ଥିବା କ୍ଷତଟାକୁ ବିଦାରୀ ଦିଏ। ବୋଧହୁଏ ଆପଣ ବୁଝିସାରିବେଣି ମୁଁ କେଉଁ ଅଘଟଣର କଥା କହିବାକୁ ଯାଉଛି। ଅବଶ୍ୟ ମୁଁ ବି ଆଜି ଆଦୌ ସେ କଥା ମନେ ପକାଇ ନଥାନ୍ତି, କିନ୍ତୁ ଯେହେତୁ କିଛି ଦିନ ତଳେ, ମାନେ ଦୀର୍ଘ ଏକ ଦଶନ୍ଧିରୁ ଅଧିକ ବର୍ଷ ପରେ ଅକ୍ଟୋବରରେ ସେମିତି ଏକ ବାତ୍ୟା ଆସିଲା, ତେଣୁ ପୁରୁଣା ପୃଷ୍ଠାଟା ଲେଉଟିବାକୁ ପ୍ରକୃତି ବାଧ୍ୟ କରିଦେଲା। ନମସ୍କାର, ମୁଁ ଅନିତା। ମୋ ବୟସ ବେଶୀ ନୁହେଁ, ମାତ୍ର 24 ବର୍ଷ। କିନ୍ତୁ ମୋ ହାତ ଆଜି ଚାଲିଯାଇଛି ଅତୀତର ସେ ପୁରୁଣା ପୃଷ୍ଠାକୁ ଖୋଲିବା ପାଇଁ, ଯାହା ମୋ ଜନ୍ମ ହେବା ଆଗରୁ ଧରାପୃଷ୍ଠରେ ମୋ ଜନ୍ମମାଟି ଓଡ଼ିଶାରେ ଘଟିଯାଇଥିଲା। ଆଜ୍ଞା ହଁ, ମୁଁ କହୁଛି 25 ବର୍ଷ ତଳେ, ଅର୍ଥାତ୍ 1999 ମସିହା ଅକ୍ଟୋବର 29 ତାରିଖରେ ସାରା ଓଡ଼ିଶାକୁ କ୍ଷତବିକ୍ଷତ କରିଥିବା ପ୍ରଳୟଙ୍କାରୀ ମହାବାତ୍ୟାର କଥା ଓ ବ୍ୟଥା, ଯାହାର ନାଁ ଆଜି ପର୍ଯ୍ୟନ୍ତ ମହାବାତ୍ୟା ହିଁ ରହିଛି। 99 ମହାବାତ୍ୟାରେ ପ୍ରକୃତି ନିଜର ବଳ ଦେଖାଇଥିଲା। ପ୍ରକୃତିର ସେ ଭୟଙ୍କର ରୂପକୁ ଯିଏ ବି ଦେଖିଛି, ସିଏ ସେ କ୍ଷତକୁ ମନେ ପକାଇ କେବଳ ଅବସୋସ ହିଁ କରୁଛି। ପ୍ରକୃତିର ତାଣ୍ଡବ ଆଗରେ ମଣିଷ ଯେ କେତେ ଅସହାୟ, ତାହା ପ୍ରମାଣିତ କରି ସେବେ ଚାଲିଯାଇଛି ମହାବାତ୍ୟା। ଅକ୍ଟୋବର 29 ତାରିଖ କେତେ ଲୋକଙ୍କର ହୋଇଥିବ ଜନ୍ମଦିନ, କାହା ପାଇଁ ସଫଳତାର ଶୀର୍ଷ ତାରିଖ ହୋଇଥିବ ତ ଆଉ କାହାର ଆନିଭର୍ସରୀ। କିନ୍ତୁ ଏ ଅକ୍ଟୋବର 29 ତାରିଖ ଓଡ଼ିଶା ପାଇଁ ହେଉଛି ଏକ କଳଙ୍କିତ ଅଧ୍ୟାୟର ତାରିଖ। ଅକ୍ଟୋବର 29 ତାରିଖର ରାତି ହେଉଛି ଓଡ଼ିଶା ପାଇଁ କାଳ ରାତି। ସେ ରାତିରୁ ଆରମ୍ଭ ବାତ୍ୟା 3 ଦିନ ଘାଣ୍ଟିଥିଲା ସାରା ଓଡ଼ିଶାକୁ। ପ୍ରକୃତି ଏମିତି ତାଣ୍ଡବ ରଚିଲା ଯେ ଓଡ଼ିଶାର ସ୍ଥିତିକୁ ଏକଦମ ଓଲଟ ପାଲଟ କରି ରଖିଦେଲା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ ସାଙ୍ଗକୁ ଅବିଶ୍ରାନ୍ତ ବର୍ଷା, ଯାହା ପ୍ରତିଟି କ୍ଷଣରେ ଦୋହଲାଇ ଦେଉଥିଲା ଓଡ଼ିଶାର ସାମାଜିକ ଓ ଆର୍ଥିକ ମେରୁଦଣ୍ଡକୁ। ଆଜି ହେଉଛି ସେଇ ଅଭିଶପ୍ତ ଅକ୍ଟୋବର 29 ତାରିଖ। ବଙ୍ଗୋପସାଗରରେ ସୃଷ୍ଟ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ସୁପର ସାଇକ୍ଲୋନ୍ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ଜଗତସିଂହପୁର ଜିଲ୍ଲାର ଏରସମା ଓ ବାଲିକୁଦା ମଧ୍ୟରେ ଆସି ମାଡ଼ ହୋଇଥିଲା ମହାବାତ୍ୟା। ବନ୍ଦର ନଗରୀ ପାରାଦୀପ ସମେତ କୁଜଙ୍ଗ ବ୍ଲକକୁ ବି ଧ୍ୱଂସ କରିଦେଇଥିଲା। ସେମିତି ପାଖ ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ ଓ ଖୋର୍ଦ୍ଧାରେ ବି କିଛି କମ୍ ତାଣ୍ଡବ ରଚିନଥିଲା। ଯେତେବେଳେ କି ଢେଙ୍କାନାଳ, ନୟାଗଡ଼ ପରି ଆଭ୍ୟନ୍ତରୀଣ ଜିଲ୍ଲା ଆଂଶିକ ପ୍ରଭାବିତ ହୋଇଥିଲା ପ୍ରକୃତିର ସେହି ପ୍ରଳୟରେ। ନା ଆଜିର ଓଡ଼ିଶା ପରି ଥିଲା ସେବେର ଓଡ଼ିଶା। ପାଣିପାଗକୁ ନେଇ ଯାହା କିଛି ଆକଳନ କରାଯାଉଥିଲା, ତାହା ସେଇ ଆକଳନରେ ହିଁ ରହିଗଲା। ଆଉ ସବୁଠାରୁ ବଡ଼ କଥା ହେଲା, ସେ ମହାବାତ୍ୟା ପୂର୍ବ ଆଶଙ୍କା ସହ ସବୁ ଆକଳନ ଠାରୁ ଢେର ଗୁଣା ଅଧିକ ପ୍ରଳୟଙ୍କାରୀ ରୂପ ନେଇ ଆସିଥିଲା। ଘଣ୍ଟା ପ୍ରତି 300 କିଲୋମିଟର ଟପିଥିଲା ପବନର ବେଗ। ସମୁଦ୍ରରେ ଉଠିଥିଲା 6ରୁ 8 ମିଟର ଉଚ୍ଚର ଜୁଆର। ଏକଦମ ନିଶ୍ଚିହ୍ନ ହୋଇଯାଇଥିଲା ଉପକୂଳ ଜଗତସିଂହପୁର ଜିଲ୍ଲାର କେତେ ବ୍ଲକ, କେତେ ପଞ୍ଚାୟତ ଆଉ କେତେ ଗାଁ। ମହାବାତ୍ୟା ପ୍ରଭାବରେ ଅକ୍ଟୋବର 29ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ 447 ମିଲିମିଟରରୁ 955 ମିଲିମିଟର ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ବୈତରଣୀ, ବୁଢ଼ାବଳଙ୍ଗ ଓ ସାଳନ୍ଦୀ ନଦୀରେ ବନ୍ୟା ସୃଷ୍ଟି କରିଥିଲା। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜ ଆଦି ଜିଲ୍ଲା ବନ୍ୟାରେ ଭାସିଥିଲା। ତେବେ ରାସ୍ତାଘାଟଠାରୁ ଆରମ୍ଭ କରି ଗାଁ, ଜନବସତି, ସହର ସମେତ ସମସ୍ତ ଭିତ୍ତିଭୂମିକୁ ଜାଣ ଯେମିତି ଗୋଟେ ଧ୍ୱଂସ ସ୍ତୂପରେ ପରିଣତ କରିଦେଇଥିଲା ଏହି କରାଳ ବାତ୍ୟା। ମୃତ୍ୟୁ ସଂଖ୍ୟା ଏତେ ଅଧିକ ଥିଲା ଯେ ଆଜି ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ସ୍ତରରେ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇପାରିନି। ତଥାପି ସରକାରୀ ଭାବେ ରାଜ୍ୟରେ ମୋଟ 9885 ଜଣଙ୍କ ଜୀବନ ଯାଇଥିବା ଦର୍ଶାଯାଏ। ମୋଟ ମୃତ୍ୟୁ ସଂଖ୍ୟାରୁ ପ୍ରାୟ 8119 ଜଣ କେବଳ ଜଗତସିଂହପୁର ଜିଲ୍ଲାରେ ହିଁ ଥିଲେ। ତଥାପି ବିତି ଯାଇଥିବା 25 ବର୍ଷ ଭିତରେ ସେବେଠୁ ହଜିଯାଇଥିବା ଲୋକଙ୍କ ପତ୍ତା ମିଳିନି, କାରଣ ଉଦ୍ଧାର କାର୍ଯ୍ୟ ବେଳେ ମିଳିଥିଲା ଅନେକ ମୃତଦେହ, ଯାହା ଚିହ୍ନଟ କରିବା ଥିଲା ବହୁତ ମୁସ୍କିଲ।
ଏହି ପ୍ରଳୟଙ୍କାରୀ ମହାବାତ୍ୟା ଉପକୂଳ ଓଡ଼ିଶା ସମେତ ରାଜ୍ୟର ମୋଟ 128ଟି ବ୍ଲକରେ ବ୍ୟାପକ କ୍ଷତି ଘଟାଇଥିଲା। ଫଳରେ ମୋଟ 1 କୋଟି 89 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 46ଟି ସହରାଞ୍ଚଳ, 2399 ପଞ୍ଚାୟତ ଏବଂ 14ଟି ଜିଲ୍ଲାର 17,933 ଗଣ୍ଡ ଗାଁ ମହାବାତ୍ୟାରେ ମହାପ୍ରଭାବିତ ହୋଇଥିଲା। 4,45,000 ଗୃହପାଳିତ ପଶୁଙ୍କ ମୃତ୍ୟୁ ଘଟିଥିଲା। ମୋଟ 15,79,582ଟି ପକ୍କା ଓ କଚ୍ଚା ଘର ଭାଙ୍ଗି ମାଟିରେ ମିଶି ଯାଇଥିଲା। 18,43,000 ହେକ୍ଟର ଫସଲ ନଷ୍ଟ ହୋଇଥିଲା। ଭିତ୍ତିଭୂମିର ମୋଟ କ୍ଷତି ଥିଲା ପ୍ରାୟ 6244 କୋଟି। ଅବଶ୍ୟ ସେବେଠାରୁ ଓଡ଼ିଶା ପ୍ରାୟ 11ଟି ବାତ୍ୟା ଦେଖିସାରିଥିବା ବେଳେ ଚଳିତ ବର୍ଷ ବାତ୍ୟା ଦାନା ଆସି ଚାଲିଯାଇଛି। ଅର୍ଥାତ୍ ମୋଟ 12ଟି ବାତ୍ୟା ଓଡ଼ିଶା ମହାବାତ୍ୟା ପରଠାରୁ ଦେଖିସାରିଛି। ତେବେ 99ର ପ୍ରଳୟଙ୍କାରୀ ମହାବାତ୍ୟା ପରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଭାବେ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପ୍ରତିଷ୍ଠା କରିଥିଲା। ବର୍ଷ 2005ରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏ ପ୍ରତିଷ୍ଠା ପୂର୍ବରୁ ଆମ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଓଏସ୍ଡିଏମ୍ଏ ପ୍ରତିଷ୍ଠା କରିଥିଲା, ଯାହା ଏବେ ବାତ୍ୟା ମୁକାବିଲା ଦିଗରେ ପ୍ରଭାବୀ କାମ କରୁଛି। ସେମିତି 99 ଭଳି କୌଣସି ମହାବାତ୍ୟାକୁ ମୁକାବିଲା କରିବା ପାଇଁ ବାତ୍ୟା ପ୍ରବଣ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଲାଗି ହୋଇଥିଲା ଦୀର୍ଘ ମିଆଦୀ ଯୋଜନା। ଉପକୂଳ ଜିଲ୍ଲାଗୁଡ଼ିକରେ 800ରୁ ଅଧିକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ ରାଜ୍ୟ ସରକାର। ସମୁଦ୍ର କୂଳିଆ ଗାଁକୁ ସମୁଦ୍ରର ଢେଉରୁ ରକ୍ଷା କରିବାକୁ ବନ୍ଧ ନିର୍ମାଣ କରାଯିବା ସହ ଅନେକ ଅସୁରକ୍ଷିତ ଗାଁକୁ ଅନ୍ୟତ୍ର ଥଇଥାନ କରାଯାଇଥିଲା। ଏବେ ଏବେ ଯାଇଥିବା ବାତ୍ୟା ଦାନାକୁ ମିଶାଇ 99 ପରଠାରୁ ଓଡ଼ିଶା 12ଟି ବାତ୍ୟା ଦେଖିସାରିଛି। 2013ରେ ସେଇ ଅକ୍ଟୋବର ମାସରେ ଆସିଥିଲା ବାତ୍ୟା ଫାଇଲିନ୍। 12 ତାରିଖରେ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଥିବା ବାତ୍ୟା ଥିଲା ଫାଇଲିନ୍, ଭାରତର ଦ୍ୱିତୀୟ ଶକ୍ତିଶାଳୀ ଟ୍ରପିକାଲ ସାଇକ୍ଲୋନ୍। 99 ସୁପର ସାଇକ୍ଲୋନ୍ ତୁଳନାରେ ଫାଇଲିନ୍ ବହୁତ କମ୍ ଲୋକଙ୍କ ଜୀବନ ନେଲା ସତ, କିନ୍ତୁ ବ୍ୟାପକ ଭିତ୍ତିଭୂମି ନଷ୍ଟ କରି ଚାଲିଗଲା। ଠିକ୍ ତା ପରବର୍ଷ ଅର୍ଥାତ୍ 2014 ଅକ୍ଟୋବର 12ରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ହୁଡହୁଡ। କିନ୍ତୁ ଏହା ଓଡ଼ିଶା ଉପକୂଳରେ ସିଧା ଲ୍ୟାଣ୍ଡଫଲ୍ ନ କରି ଆନ୍ଧ୍ରର ଉପକୂଳ ସହର ବିଶାଖାପାଟନମରେ ଲ୍ୟାଣ୍ଡଫଲ୍ କରି ବ୍ୟାପକ କ୍ଷତି ଘଟାଇଥିଲା। ପ୍ରାୟ 4 ଲକ୍ଷ ଲୋକଙ୍କୁ ସେବେ ବିସ୍ଥାପିତ କରିବାକୁ ପଡ଼ିଥିଲା। ଏହାର ପାର୍ଶ୍ୱ ପ୍ରଭାବ ମଧ୍ୟ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଦେଖିବାକୁ ମିଳିଥିଲା। କୋରାପୁଟ ଓ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଏହାପରେ 2018 ଅକ୍ଟୋବର 11ରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳରେ ପିଟି ହୋଇ ଅତି ଭୟଙ୍କର ସାଇକ୍ଲୋନିକ୍ ଝଡ଼ ଭାବେ ତାଣ୍ଡବ ରଚିଥିଲା ତିତଲି। ଉଭୟ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବା ସହ ଗିଳିଥିଲା 77ଟା ଜୀବନ। ପରେ 2019 ମେ 3 ତାରିଖରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି, ଯାହା ରାଜ୍ୟ ରାଜଧାନୀ ଭୁବନେଶ୍ୱର ସମେତ ଶ୍ରୀକ୍ଷେତ୍ର ପୁରୀକୁ ଏକଦମ ଧ୍ୱଂସ କରିଦେଇଥିଲା। ପାଖାପାଖି 1.5 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ଏହାର ପ୍ରଭାବ 13ଟି ଜିଲ୍ଲାରେ ପଡ଼ିଥିଲା। ସେଥିରୁ କିନ୍ତୁ ମାତ୍ର 15 ଜଣଙ୍କର ମୃତ୍ୟୁ ଘଟିଥିଲା। ପୁରୀରେ ସକାଳ 9ଟାରେ ସ୍ଥଳଭାଗ ଛୁଇଁବା ପରେ ଘଣ୍ଟା ପ୍ରତି 180ରୁ 200 କିଲୋମିଟର ବେଗରେ ପବନ ବହିଥିଲା ଆଉ ଫନି ଆଖିରେ ଭୁବନେଶ୍ୱର ଉଡ଼ିଥିଲା। ଫନି ଯିବାର ମାତ୍ର କେଇ ମାସ ପରେ ସେହି ବର୍ଷ ଅର୍ଥାତ୍ 2019ରେ ଆସିଥିଲା ବାତ୍ୟା ବୁଲବୁଲ, ଯାହା ଧାମରାରେ ପିଟି ହୋଇ ସର୍ବାଧିକ 110 କିଲୋମିଟର ବେଗରେ ପବନ ବହିଥିଲା। ହେଲେ ଏଥିରେ ଓଡ଼ିଶାକୁ ବିଶେଷ କିଛି କ୍ଷୟକ୍ଷତି ପହଞ୍ଚି ନଥିଲା। ପରେ 2020ରେ ବାତ୍ୟା ଅମ୍ଫାନ, 2021ରେ ଜୱାଦ, ସେଇ 2021ରେ ବାତ୍ୟା ୟାସ୍ ଏବଂ 2022ରେ ବାତ୍ୟା ଆସାନି ଓଡ଼ିଶାରେ ପିଟି ହୋଇଥିଲା। କିନ୍ତୁ ବାତ୍ୟାର ହବ୍ ପାଲଟି ସାରିଥିବା ଓଡ଼ିଶା 99 ମହାବାତ୍ୟା ଭୁଲରୁ ଏତେ କିଛି ଶିଖି ସାରିଥିଲା ଯେ ବାତ୍ୟା ଆସି ପ୍ରଳୟ କଲା, କିନ୍ତୁ ଗୋଟିଏ ବି ଜୀବନ ନେବାରେ ସମର୍ଥ ହେଲାନି। ଏବେ ଏବେ ଦାନା ମଧ୍ୟ ବିନା ମୁଣ୍ଡ ଗିଳି କେବଳ ଚାଷୀ ମୁହଁରୁ ଦାନା ଛଡ଼ାଇ ପଳାଇଛି।